ସେମାନଙ୍କ ପାଇଁ ଏ ରାସ୍ତା କିଛି ସହଜ ନଥିଲା। ଦୀର୍ଘ 12 ବର୍ଷର ଗୋଟିଏ ସଂଘର୍ଷ ସେମାନଙ୍କ ଆଗରେ, ଏବେ କିନ୍ତୁ ସଫଳତା ପାଇଛନ୍ତି। ଆମେ କହୁଛୁ ଗୋକୁଲ ସ୍ନାକ୍ସ ଆଣ୍ଡ ସୁଇଟ୍ସର କଥା। ଏମାନେ ଏବେ ପ୍ରାୟ 25 ପ୍ରକାର ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ବ୍ରାଣ୍ଡ ବନିଗଲାଣି ଗୋକୁଲ ମିକ୍ସଚରର। ଆସନ୍ତୁ ଏଙ୍କ କାହାଣୀ ଦେଖିବା ସୌମ୍ୟରଞ୍ଜନ ବେଉରାଙ୍କର ଏଇ ରିପୋର୍ଟରେ।
ଫ୍ୟାକ୍ଟ୍ରି ଆକ୍ଚୁଆଲି ଆରମ୍ଭ ହେବାର ଆମର ପାଖାପାଖି 12 ବର୍ଷ ହେଇଗଲାଣି, କିନ୍ତୁ ସେତେବେଳେ ସେତେ ଉନ୍ନତି ହେଇପାରିନଥିଲା। ମାଲ ବାହାରେ, କିନ୍ତୁ ସେତେଟା ଡେଭଲପ୍ କରିନଥିଲା। ପଇସା ପତ୍ର ବି ବହୁତ ଅସୁବିଧା ସେତେବେଳେ ଥିଲା। ତେଣୁ ସେଇ ଅନୁସାରେ ଆମେ ବେଶୀ ପ୍ରକାର ମାଲ ବାହାର କରିପାରୁନଥିଲୁ। ଏଇ ଡାଲି ମିକ୍ସଚର, ସାଧା ମିକ୍ସଚର, ରାଗ ମିକ୍ସଚର, ଏମିତି ଭେରାଇଟି ଏତେ ବାହାରି ପାରୁନଥିଲା। ତାପରେ ଆମେ ବି ଯେଉଁ ଦୋକାନୀ ଫୋକାନୀ ମାଲ ମଡ଼ାଉ, ସେମାନେ ବି ପଇସା ପେମେଣ୍ଟ ଠିକ୍ରେ ଦିଅନ୍ତିନି। ତେଣୁ କମ୍ପାନୀ ମଝିରେ ମଝିରେ ମଧ୍ୟ ଡାଉନ୍ ହେଇକି ଆମେ ପୁରା ଟୋଟାଲ୍ ବନ୍ଦ ବି କରିଦେଇଛୁ। 3 ବର୍ଷ 4 ବର୍ଷ ବନ୍ଦ କରିଦେବୁ, ପୁଣି ବର୍ଷେ 2 ବର୍ଷ ଖୋଲା ହେବ, ଏମିତି ହେଇକି ପୁରା କମ୍ପାନୀ ବନ୍ଦ କରିଦେଲୁ। କିନ୍ତୁ ଏବେ 4 ବର୍ଷ ହେଲା କମ୍ପାନୀ କଣ୍ଟିନ୍ୟୁ ଆମର ଚାଲିଛି।
ଶୁଣିଲେ ତ ବନଲତାଙ୍କ କଥା? ଏ ରାସ୍ତା କିଛି ସହଜ ନଥିଲା। ବନଲତା ହେଉଛନ୍ତି ଗୋକୁଲ ସ୍ନାକ୍ସ ଏବଂ ସୁଇଟ୍ସ ଆରମ୍ଭ କରିଥିବା ସନ୍ତୋଷ କୁମାର ସାହୁଙ୍କ ସହଧର୍ମିଣୀ। ସଂଘର୍ଷ ଲମ୍ବା ଥିଲା, କିନ୍ତୁ ଅସଫଳ ନୁହେଁ। ଯେଉଁ ଲକ୍ଷ୍ୟରେ ଏ ବ୍ୟବସାୟ ଆରମ୍ଭ କରିଥିଲେ, ସେ ରାସ୍ତାରେ ଆଗକୁ ଆଗକୁ ମାଡ଼ି ଚାଲିଛି ସେମାନଙ୍କ ହାତ ତିଆରି ବ୍ୟବସାୟିକ ଅନୁଷ୍ଠାନ ଗୋକୁଲ ସ୍ନାକ୍ସ ଓ ସୁଇଟ୍ସ। ଏବେ ଗୋକୁଲ ସ୍ନାକ୍ସ ଆଇଟମ୍ ପାଇଁ ଗୋଟିଏ ବ୍ରାଣ୍ଡ। ଖାଲି ବାଙ୍କି କିମ୍ବା ଆଖପାଖ ଅଞ୍ଚଳ ନୁହେଁ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଏବଂ ପୁରୀ ଭଳି ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଗଲାଣି ଗୋକୁଲର ନାଁ ଡାକ। 2011ରେ ମାତ୍ର ଲକ୍ଷେ ଟଙ୍କା ଏବଂ 4 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିବା ଗୋକୁଲରେ ଏବେ ଦୈନିକ 40,000 ଟଙ୍କାର କେବଳ ସ୍ନାକ୍ସ ଆଇଟମ୍ ଉତ୍ପାଦନ ହୋଇପାରୁଛି।
ମୋର ପ୍ରଥମେ ମୁଁ ମିକ୍ସଚର୍ ଉପରେ ଆଗ କରିଥିଲି। କରିଲା ପରେ ତାପରେ ସ୍ୱାବଲମ୍ବୀ କରିବା ପାଇଁ, ସ୍ତ୍ରୀ ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଢ଼ିକି ଧୀରେ ଧୀରେ ଷ୍ଟାର୍ଟ କଲି। ଆଉ ପ୍ରଥମରୁ ମୁଁ ଟଙ୍କା 50ରୁ ଲକ୍ଷ ଟଙ୍କା ଭିତରେ ଇନଭେଷ୍ଟ କରିଥିଲି। ବର୍ତ୍ତମାନ ସୁଦ୍ଧା ମୋର କମ୍ପାନୀ 5-10 ଲକ୍ଷ ଉପରେ ଇନଭେଷ୍ଟମେଣ୍ଟ କରିସାରିଲାଣି।
କଟକ ଜିଲ୍ଲା ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତ ପତନୀ ଅଞ୍ଚଳରେ 2011ରେ ସନ୍ତୋଷ ନିଜ ପରିବାର ପ୍ରତିପୋଷଣ ପାଇଁ ଯେଉଁ ମାଧ୍ୟମ ବାଛିଥିଲେ, ତାର ପରିପ୍ରକାଶ ଥିଲା ଗୋକୁଲ ସ୍ନାକ୍ସ ଏବଂ ସୁଇଟ୍ସ ଫ୍ୟାକ୍ଟ୍ରି। ଦୀର୍ଘ 14 ବର୍ଷ ତଳୁ ନିଜ ସ୍ୱଳ୍ପ ସଞ୍ଚିତ ଅର୍ଥ ଖର୍ଚ୍ଚ କରି ନିଜେ ବଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେ ଦେଖିଥିଲେ ସ୍ୱପ୍ନ। କିଛି ହାତଗଣତି ମହିଳା ଏବଂ କିଛି ପରିଶ୍ରମୀ ମଣିଷଙ୍କୁ ନେଇ ଆରମ୍ଭ ହୋଇଥିଲା ସଂଘର୍ଷ। ଅନେକ ଘାତ ପ୍ରତିଘାତ ଭିତରେ ତାଙ୍କ ସଂସ୍ଥା ଯାଇଛି। ବେଳ ଏମିତି ବି ଆସିଛି ଯେ ମାଲ ନେଇଥିବା ବ୍ୟବସାୟୀ ତାଙ୍କ ଅର୍ଥ ଦେଇନାହାନ୍ତି, ତେଣୁ ତାଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ପରିସ୍ଥିତି ପାଇଁ କିଛି ବର୍ଷ ତାଙ୍କ ସଂସ୍ଥା ବନ୍ଦ କରିବାକୁ ବି ପଡ଼ିଛି। କିନ୍ତୁ ସେ କିମ୍ବା ତାଙ୍କ ପତ୍ନୀ ଧୈର୍ଯ୍ୟ ହରାଇ ନାହାନ୍ତି, ହାରିଯାଇ ନାହାନ୍ତି। ଏବେ ଗୋକୁଲ ସ୍ନାକ୍ସ ଆଣ୍ଡ ସୁଇଟ୍ସର ନାଁ ଡାକ ପ୍ରବଳ। ଏବେ ଏହା ଉପରେ ନିର୍ଭର କରୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ଅନେକ ମହିଳାଙ୍କ ଘରେ ମଧ୍ୟ ଏ ସଂସ୍ଥା ପାଇଁ ଚୁଲି ଜଳିପାରୁଛି। ଏଠି 6 ଘଣ୍ଟା ସମୟ ବାହାର କରି ମହିଳାମାନେ ଏକାଠି ହୋଇ କାମ କରିଥାନ୍ତି।
କୌଣସି ବ୍ୟାଙ୍କ କିମ୍ବା କୌଣସି ସରକାରୀ ସହାୟତା ମୁଁ ପାଇନି, ଏତେ ପାଇନି। ଆଉ ନିଜସ୍ୱ ଯେତିକି ଅର୍ଥ ମୁଁ ଇନଭେଷ୍ଟ କରିଛି, ମୁଁ ଧୀରେ ସୁସ୍ଥେ ଆଗେ ବଢ଼ି ଚାଲିଛି। ବର୍ତ୍ତମାନ ଦିନକୁ 3-4 କୁଇଣ୍ଟାଲ, ମାନେ ମିନିମମ୍ 30-40 ହଜାର ଟଙ୍କାର ମାଲ ବର୍ତ୍ତମାନ ବାହାରୁଛି। 10-15 ଜଣ ମହିଳା ବର୍ତ୍ତମାନ କାମ କରୁଛନ୍ତି। କିନ୍ତୁ ଅନ୍ୟ ଉପାୟ ଦେଖାଇଲେ ମୋର ପାଖରେ ଟୋଟାଲ ବର୍ତ୍ତମାନ 40-45 ଜଣ ପିଲା କାମ କରୁଛନ୍ତି, ଅଲରେଡ଼ି କାମ କରୁଛନ୍ତି।
50 ଜଣ 60 ଜଣ ହେବ ଆମର ଜେଣ୍ଟସ୍ ଲେଡ଼ିଜ୍ କାମ କରୁଛନ୍ତି। ତାପରେ କମ୍ପାନୀରେ ଆମର ପ୍ରଡକ୍ସନ୍ ବି ବହୁତ ବର୍ତ୍ତମାନ ଚାରିଆଡ଼େ ବ୍ୟାପିଗଲାଣି। ବର୍ତ୍ତମାନ ଗୋକୁଳ ମିକ୍ସଚର ବୋଲିକି ଚାରିଆଡ଼େ ବର୍ତ୍ତମାନ ଲୋକ ଜାଣିଗଲେଣି। ତାପରେ ଆମର ବର୍ତ୍ତମାନ ପ୍ରଡକ୍ସନ୍ ଯେଉଁ ପାଖାପାଖି 20-25 ପ୍ରକାର ପ୍ରଡକ୍ସନ୍ ଆମର ବାହାରିଲାଣି। ପୁଣି ଆମର ବି ଆହୁରି ଆଗକୁ ଆହୁରି ଅଧିକା ମାଲ ବାହାର କରିବାର ବି ଆମର ଲକ୍ଷ୍ୟ ଅଛି।
ପ୍ରଥମେ କେବଳ ମିକ୍ସଚର ଏଠି ତିଆରି ହେଉଥିଲା। ତାପରେ ଧୀରେ ଧୀରେ ମୁଡ଼କି, ଆଳୁ ଚିପ୍ସ, ବିଭିନ୍ନ ପ୍ରକାରର ବିସ୍କୁଟ, ଏମିତି ବଢ଼ି ବଢ଼ି ଏବେ ପ୍ରାୟ 25 ପ୍ରକାରର ଆଇଟମ୍ ଏଠୁ ବଜାରକୁ ଯାଉଛି। କର୍ମଚାରୀଙ୍କ ସଂଖ୍ୟା 4ରୁ ଯାଇ ପହଞ୍ଚିଗଲାଣି 60ରେ। ଏବେ ପ୍ରତ୍ୟେକ ଦିନ 4ରୁ 5 କ୍ୱିଣ୍ଟାଲର ସ୍ନାକ୍ସ ଆଇଟମ୍ ବାହାରୁଛି, ଯାହାର ବଜାର ମୂଲ୍ୟ 30ରୁ 40 ହଜାର। ଆରମ୍ଭ ପୁଞ୍ଜି ଲକ୍ଷେ ଟଙ୍କା ଥିବାବେଳେ ଏବେ ପହଞ୍ଚିଗଲାଣି 10 ଲକ୍ଷରେ।
ଜଣେ ଜଣେ ସ୍ତ୍ରୀ ଲୋକ ବି 8ରୁ 10 ହଜାର ରୋଜଗାର କରିପାରୁଛନ୍ତି। ଘର ପାଖରେ ଏମିତି ଏକ ସଂସ୍ଥାଟିଏ ଅଛି, ଅନେକ ଜାଣିନାହାନ୍ତି। ଯେଉଁମାନେ ଭୁବନେଶ୍ୱର, କଟକ ଭଳି ଜାଗାରେ କାମ କରୁଥିଲେ, ଘର ପାଖରେ ଯେତେବେଳେ ମନ ମୁତାବକ କାମ ମିଳିଯାଉଛି, ସେମାନେ ବି ଏଠି କାମ କରିବାକୁ ପସନ୍ଦ କରୁଛନ୍ତି।
ଆଉ ପରିସ୍ଥିତି ବିଲମ୍ବ କରୁ କରୁ ମୁଁ ଆସିକି ସନ୍ତୋଷ ସାର୍ଙ୍କ ପାଖରେ ପହଞ୍ଚିଥିଲି, ବନି ମ୍ୟାଡ଼ାମଙ୍କ ପାଖରେ ଆସିକି ପହଞ୍ଚିଥିଲି। ସିଏ ମୋତେ ଜଣେଇଥିଲେ ଯେ ଏଇଠି ଏମିତି ଲେଡ଼ିଜ୍ ମାନେ କାମ କରୁଛନ୍ତି, ତୁମେ ଯଦି କାମ କରିକି ଉପକୃତ ହେଇପାରିବ ଆସିବ। ମୁଁ ଏଠିକି ଆସିକି ଦେଖିଲି ବହୁତ ଗୁଡ଼ିଏ ମେସିନ୍ ଅଛି, ଆଉ ତା ବାଦ ବି ଆମର 10-15 ବି ଲେଡ଼ିଜ୍ କାମ କରୁଛନ୍ତି। ଆଉ ମୁଁ ବହୁତ ବି ଖୁସି ଅଛି, କିଛି ଉପକୃତ ହେଇପାରୁଛି। ମାସକୁ 7,000 8,000।
ଆଜ୍ଞା, ଫ୍ୟାକ୍ଟ୍ରି ଭୁବନେଶ୍ୱର ଅନେକ କାମ କରୁଛି। ଏଠି ଫ୍ୟାକ୍ଟ୍ରି ଗାଁ ଘର ପାଖାପାଖି ଆସିକି ଅଛୁ। ଏଠି ମିକ୍ସଚର ମିସ୍ତ୍ରୀ କାମ ଆଉ ବାହାରୁଛି ସେଉ, ଗାଣ୍ଠିଆ, ବିଭିନ୍ନ ପ୍ରକାର ମିକ୍ସଚର ସବୁ ବାହାରୁଛି। ଆଉ କୁରୁକୁରି, ଆଳୁ, ବିସ୍କୁଟ, କାଜୁ ପକୋଡ଼ି, ବାଦାମ ପକୋଡ଼ି, ବିଭିନ୍ନ ପ୍ରକାର ସବୁ ଆଇଟମ୍ ବାହାରୁଛି 7-8 ପ୍ରକାର। ଆଉ ଗାଁ ପାଖ ଆଇଲୁ ସେଠି ଆଉ ଯିବା ଆସିବା କାମ କରି ଘରକୁ ଯିବା ଆସିବା ପାଖ। ଆଉ 7-8 ଜଣ କାମ, ମାଇପି ଲେଡ଼ିସ୍ ଅଛନ୍ତି, ଆମେ ମର୍ଦ ଅଛୁ, ଏମିତି ଚାଲିଛି ଆଉ।
ଦିନ ଥିଲା ଏଠି ସବୁ ଜିନିଷ ହାତରେ ତିଆରି ହେଉଥିଲା, ଫଳରେ ଉତ୍ପାଦନ କମ୍ ଥିଲା। କିନ୍ତୁ ଏବେ ଏଠି ଲାଗିଛି ଅନେକ ଅତ୍ୟାଧୁନିକ ମେସିନ୍ ସବୁ। ବେସନ ଚକଟିବାଠୁ ନେଇ ମୁଡ଼କି ତିଆରି ପର୍ଯ୍ୟନ୍ତ ସବୁ କିଛି ହେଉଛି ମେସିନ୍ ସହାୟତାରେ। ଫଳରେ ସେତିକି ସମୟ ଭିତରେ ଅଧିକ ଏବଂ ଭଲ ଆଇଟମ୍ ବାହାରି ପାରୁଛି। ଯେଉଁ ସବୁ ଆଇଟମ୍ ବାହାରୁଛି, ସେଗୁଡ଼ିକୁ ମହିଳାମାନେ ଗୋକୁଲ ବ୍ରାଣ୍ଡର ଷ୍ଟିକର ମାରି ପ୍ୟାକିଂ କରିନିଅନ୍ତି। ତାପରେ ଏସବୁକୁ ସିଧା ବଜାରକୁ ପଠାଇ ଦିଆଯାଏ ବିକ୍ରି ପାଇଁ। ଉଭୟ ସ୍ନାକ୍ସ ଏବଂ ସୁଇଟ୍ ସାମଗ୍ରୀର ବେଶ୍ ଚାହିଦା ରହିଛି ବଜାରରେ। ଆଗକୁ ବାଦାମ ଲଡୁ ଭଳି ଅନେକ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସନ୍ତୋଷଙ୍କର ଲକ୍ଷ୍ୟ ଅଛି। ଅଧିକରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ପ୍ରମୁଖ ଲକ୍ଷ୍ୟ ବୋଲି କୁହନ୍ତି ସନ୍ତୋଷ।
ଲକ୍ଷ୍ୟ ରହିଛି କେମିତି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମୋର ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ। ଆଗକୁ ଅଛି ମୋର ସବୁ ମୁଡ଼ିକି ବର୍ତ୍ତମାନ ଷ୍ଟାର୍ଟ କରିଛି। ଆଗକୁ ମୋର ଅଛି ରାଶି ଲଡ଼ୁ, ବାଦାମ ଲଡ଼ୁ, ଯେମିତି ସେଉ ଲଡ଼ୁ, ଏଇଭଳିଆ ଭେରାଇଟି କରିକି ସ୍ତ୍ରୀମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା, ସେ ମୋର ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ସେଇଟା ଅଛି।
ବଜାରରେ ଚାହିଦାକୁ ଦୃଷ୍ଟିରେ ରଖି ଗ୍ରାମାଞ୍ଚଳରେ ହୋଇଥିବା ଏଭଳି ଉଦ୍ୟୋଗ କରିବା ପାଇଁ ଅଧିକରୁ ଅଧିକ ଆଗ୍ରହ ଯୁବ ସମାଜ ପାଖରେ ରହିଲେ ବେରୋଜଗାରକୁ ଅନେକ ଅଂଶରେ ପ୍ରତିହତ କରାଯାଇପାରନ୍ତା।